ବିନାଶକାରୀ ଚକ୍ରଧାରୀ ଆହେ ପ୍ରଭୁ ନରହରି। ବିନାଶକାରୀ ଚକ୍ରଧାରୀ ଆହେ ପ୍ରଭୁ ନରହରି। ତୁମେ ବ୍ରହ୍ମା ବିଷ୍ଣୁ ତୁମେ ମହେଶ୍ୱର। ତୁମେ ବ୍ରହ୍ମା ବିଷ୍ଣୁ ତୁମେ ମହେଶ୍ୱର, ତୁମେ ହେ ଜଗତ ହିତକାରୀ ଆହେ ପ୍ରଭୁ ନରହରି। ମହାଭାରତ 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 ମହାଭାରତ। ତୁମେବ ସଖା ପିତା ତୁମେବ, ତୁମେବ ବନ୍ଧୁ ଶ୍ରୀକୃଷ୍ଣ ହରେ। ତୁମେବ ସଖା ତୁମେବ ବୀର ପ୍ରବୀଣ ତୁମେବ ହରେ। ତୁମେ ଜଗଦୀଶ ବ୍ରହ୍ମା ବିଷ୍ଣୁ ସରା। ତୁମେ ବ୍ରହ୍ମା ବିଷ୍ଣୁ ତୁମେ ଜଗଦୀଶ, ତୁମେ ଜଗତ ହିତକାରୀ ଆହେ ପ୍ରଭୁ ନରହରି। ମହାଭାରତ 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 ମହାଭାରତ। यदा यदा हि धर्मस्य ग्लानिर्भवति भारत, अभ्युत्थानमधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृताम्, धर्म संस्थापनार्थाय सम्भवामि युगे युगे।
ମହାଭାରତ, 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 ମହାଭାରତ। ଚକରେ ବୁଲାଏ ସାରା ଜଗତ, ଚକରେ ବୁଲାଏ ସାରା ଜଗତ। ମହାଭାରତ, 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 ମହାଭାରତ। ମାଟି ଖାଇ ପିଲା ଗୋଟେ ପଡ଼ିଥିଲି ଅହ, ମାଟିରେ ମୋ ବିଶ୍ୱରୂପ ଦେଖିଥିଲେ ମା। କୁରୁସଭା ସ୍ଥଳେ ପୁଣି ମାରି ଦୁର୍ଯ୍ୟୋଧନ କରିଥିଲା ମୋର ବିଶ୍ୱରୂପ ଦର୍ଶନ। କୁରୁକ୍ଷେତ୍ର ବିଶ୍ୱରୂପ ସଖା ଅର୍ଜୁନକୁ ଦେଖାଇ ମୁଁ କହିଥିଲି ଉଠା ଗାଣ୍ଡିବ। ମହାଭାରତ, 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 ମହାଭାରତ। ଯୁଦ୍ଧ ମୁଁ କରିଛି ହେଲେ ଧରିନି ଅସ୍ତ୍ର, ଯୁଦ୍ଧ ମୁଁ କରିଛି ହେଲେ ଧରିନି ଅସ୍ତ୍ର। ଭାରତରେ ମୁଁ ନିଜେ ସାରଥୀ। ଆ ଆ ଆ। ଦୁଃଶାସନ ହାତେ ମୁଇଁ ପାଞ୍ଚାଳି ଲଜିଛି, କୋଟି ବସ୍ତ୍ର ଦେଇ ପୁଣି ଲଜାରି ବାରିଛି। ଭଣଜା ରୂପରେ ବାବୁ କଂସକୁ ନାସିଛି, ମାମୁ ରୂପେ ଅଭିମନ୍ୟୁ ଭଣଜା ନାସିଛି। ଅର୍ଜୁନକୁ ମୃଗଲଳ କରି ନଚେଇଛି, ରଥରେ ତ ପୁଣି ମୁଇଁ ସାରଥି ସାଜିଛି। ମୋ ରଥରେ ମୁଁ ନିଜେ ସାରଥୀ। ଆ ଆ ଆ। ସଚିଦାନନ୍ଦର ପରେ ତୁମେ হে କେଶବ, ସର୍ବ ପାପ ବିନାଶାୟ ତୁମେ হে କରୁଣା ଦେବ।
यदा यदा हि धर्मस्य ग्लानिर्भवति भारत, अभ्युत्थानम् अधर्मस्य तदात्मानं सृजाम्यहम्। परित्राणाय साधूनां विनाशाय च दुष्कृतां धर्म संस्थापनार्थाय ସମ୍ଭବାମି ଯୁଗେ ଯୁଗେ। ଯେବେ ଯେବେ ଏଇ ଭାରତ ବର୍ଷରେ ଧର୍ମର ହାନି ଘଟେ, ତଥା ଅଧର୍ମର ବିସ୍ତାର ହୁଏ, ଏଇ ପାପୀମାନଙ୍କ ଅତ୍ୟାଚାରରେ ପୀଡ଼ିତ ହେଉଥିବା ସାଧୁସନ୍ଥମାନଙ୍କୁ ଉଦ୍ଧାର କରିବା ପାଇଁ, ଏଇ ପାପୀ ଅଧର୍ମୀମାନଙ୍କୁ ବିନାଶ କରିବା ପାଇଁ ଆଉ ଧର୍ମର ପୁନଃ ସ୍ଥାପନା କରିବା ପାଇଁ ମୁଁ ଅବତାର ଗ୍ରହଣ କରିଥାଏ। କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ମା କର୍ମ ଫଳ ହେତୁର୍ଭୂ ମା ତେ ସଙ୍ଗୋऽସ୍ତ୍ୱ କର୍ମଣି। ଏଇ ସଂସାର ମଧ୍ୟରେ ସମସ୍ତ ପ୍ରାଣୀକୁ ମୁଁ କହିଥାଏ, ସମସ୍ତେ ଉଚିତ କର୍ମ କରିବା ଉଚିତ। ନିଜର କର୍ମ କରି ସେଇ କର୍ମର ଫଳ ଉପରେ ଆଶା କରିବା ଉଚିତ ନୁହେଁ। ଏହିପରି ଭାବେ ଆଉ ଅଳ୍ପ ଦିନ ମଧ୍ୟରେ ଭାଇ ଭାଇ ମଧ୍ୟରେ ମହାଭାରତ ସମର ଆରମ୍ଭ ହେବାକୁ ଯାଉଛି। ପାପୀ ଦୁର୍ଯ୍ୟୋଧନ କରିଅଛି କୁମନ୍ତ୍ରଣା। ମହାମାନୀ ମାନଗୋବିନ୍ଦ ଦୁର୍ଯ୍ୟୋଧନ ନିଜ ଗର୍ଭେ ସ୍ୱବଂଶକୁ ତାର ବିନାଶ କରିବା ପାଇଁ ପ୍ରସ୍ତୁତ ହେଲାଣି। ଗାନ୍ଧାର ବଂଶର ସମସ୍ତ ଭାଇମାନଙ୍କୁ ବିନାଶ କରିବା ପାଇଁ ଧରା ମଧ୍ୟେ ମୋର ଜନ୍ମ। ଧର୍ମର ଜୟ ଏବଂ ପାପର କ୍ଷୟ ପାଇଁ ମୋର ଏଇ ସୁଦର୍ଶନ ଚକ୍ର ବିନାଶ କରିବ ତାର ସ୍ୱବଂଶକୁ। ଆଉ ଏ ସାରା ବିଶ୍ୱବାସୀ ଦେଖିବେ, ଏ ଅଧର୍ମୀ ଅତ୍ୟାଚାରୀମାନଙ୍କୁ ବିନାଶ କରି ଧର୍ମର ପୁନଃସ୍ଥାପନା କରିବା ପାଇଁ ନିଜେ ଶ୍ରୀକୃଷ୍ଣ ସାଜିବ ଅର୍ଜୁନ ରଥରେ ସାରଥୀ। ହଁ ହଁ, ଅର୍ଜୁନ ରଥରେ ଶ୍ରୀକୃଷ୍ଣ ସାରଥୀ।